ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଲଗାତାର ରେଡିଂ, 138 ଲିଟର ଦେଶୀ ମଦ ଓ 2000 ଲିଟର ମହୁଲ ପଶ ଜବତ। ନବରଙ୍ଗପୁର ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ବଡ଼ମାସିନୀ, ମୁଣ୍ଡିନାୟକଗୁଡ଼ା, କଡ଼ିଙ୍ଗାଠାରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ କରି ଅବକାରୀ ବିଭାଗ ଅଧିକାରୀ ବିପ୍ରଚରଣ ମଣ୍ଡଳ, ଏଏସ୍ଆଇ ଜଗବନ୍ଧୁ ଜାନି, ଏସ୍ଆଇ ଚିତ୍ତରଞ୍ଜନ ପଟ୍ଟନାୟକ, ଏସ୍ଆଇ ସୁବ୍ରତ ହିରଣ, ଏଏସ୍ଆଇ ସଦାଶିବ ଭତ୍ରା ଓ ଉମେଶ ହରିଜନ, ମହେନ୍ଦ୍ର ଭତ୍ରା, ତ୍ରିନାଥ ସୌରା, ରେଶମା ସୁନା, ସୁଧାଂଶୁ ବାଘ 138 ଲିଟର ଦେଶୀ ମଦ ଓ 2000 ଲିଟର ମହୁଲ ପଶ ଜବତ କରି 80 ଲିଟର ନଷ୍ଟ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.